ରାଜ୍ୟରେ ଆମର ପାଖାପାଖି 700ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କର ଅକ୍ଳାନ୍ତ ପରିଶ୍ରମ।
ଅଙ୍ଗାରଗଡ଼ିଆ ସ୍ଥିତ ଆଳୁପୁରଠାରେ ଦୈନିକ ଖବରକାଗଜ ଆଞ୍ଚଳିକ ଖବର ଓ ବୈଦ୍ୟୁତିକ ଗଣମାଧ୍ୟମ ଫୋକସ୍ ପ୍ଲସ୍ ଟିଭିର ବାଲେଶ୍ୱର କାର୍ଯ୍ୟାଳୟକୁ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଉଦ୍ଘାଟନ କରିବା ସହ କହିଥିଲେ ଯେ ଗଣମାଧ୍ୟମକୁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ତଥାପି ଗଣମାଧ୍ୟମ ନୈତିକତା ଛାଡ଼ିବା ଉଚିତ ନୁହେଁ। ଏକ ଗଣମାଧ୍ୟମ ନିଜର ରିପୋର୍ଟରେ ସର୍ବଦା ନିରପେକ୍ଷତା ରଖିବା ଉଚିତ। ଅନ୍ୟତମ ଅତିଥି ଭାବେ ରେମୁଣା ବ୍ଲକର ଯୁବନେତା ଇଞ୍ଜିନିୟର ଗୌତମ ସେଠୀ ଅତିଥି ଭାବେ ଯୋଗଦେଇ ସମାଜ ପାଇଁ ଗଣମାଧ୍ୟମର ଭୂମିକା, ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ଆଞ୍ଚଳିକ ଖବର ସମ୍ବାଦପତ୍ରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ତରୁଣ କୁମାର ଦାସ, ଗୁରୁପ୍ରସାଦ ବାରିକ, କୁଞ୍ଜମଣି ସ୍ୱାଇଁ, ସୁଦୀପ୍ତ କୁମାର ମହାନ୍ତି, ଚାନ୍ସେଲର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟରେ ଆମର ପାଖାପାଖି 700ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସମସ୍ତଙ୍କର ସହଯୋଗ, ବିଶେଷ କରି ଦର୍ଶକମାନଙ୍କର ଯେଉଁ ଆଦୃତି ଲାଭ କଲା, ଯେଉଁଥିପାଇଁ କି ଆମେ ବାଲେଶ୍ୱରରେ ଆଜି ଏଇ ଏକ ଅଫିସ୍ କରିକି ତା'ର ଉଦ୍ଘାଟନ କରିଛୁ। ପୂର୍ବରୁ ମଧ୍ୟ ଆମେ କଳାହାଣ୍ଡି ଜିଲ୍ଲାର ନର୍ଲାରେ ମଧ୍ୟ ଏକ ଅଫିସ୍ କରିଥିଲୁ। ଏଭଳି ଭାବରେ ଆଗକୁ ମଧ୍ୟ ଆମର ପୁରୀ ଆଉ ବ୍ରହ୍ମପୁର ସହିତ ରାଉରକେଲାରେ ମଧ୍ୟ ଏକ ଅଫିସ୍ କାମ ଚାଲିଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଉଦ୍ଘାଟନ ହେବ। ଏଠି ବଡ଼ କଥା ହେଉଛି, ଯେତେବେଳେ ଲୋକମାନଙ୍କର ବିଭିନ୍ନ ସମସ୍ୟା ରହୁଛି, ଖବର ସଂସ୍ଥା ସହିତ ଅନେକ ଲୋକ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଅଫିସ୍ ଏକ ନିହାତି ଦରକାର, ଲୋକମାନଙ୍କ ସହିତ ଆସି ସିଧାସଳଖ ଯୋଗାଯୋଗ କରିବା ପାଇଁ। ସେ ନ୍ୟୁଜ୍ କଥା ହେଉ କିମ୍ବା ବିଜ୍ଞାପନ ହେଉ କିମ୍ବା କୌଣସି ଭଲ ଏକ ସମସ୍ୟା ଷ୍ଟୋରି ଥାଉ କି କୌଣସି ଭଲ ଭଲ ଲୋକ ପ୍ରତିଭାମାନେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ କେମିତି ଆମେ ଟିକେ କରିକି ସେମାନଙ୍କୁ ସାମ୍ନାକୁ ଆଣିପାରିବା। ଧନ୍ୟବାଦ ଦେବି ଯିଏକି ଆମ ବାଲେଶ୍ୱର ଜିଲ୍ଲାର ଡିସି ଅଛନ୍ତି ଗୁରୁପ୍ରସାଦ ବାରିକ, ଆଉ ଆମ ଯୋଡ଼ି ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଏଇ ଲାଇନରେ ବହୁତ ଦିନ ଆଗରୁ ମଧ୍ୟ ଥିଲେ ମହାନ୍ତି ବାବୁ, ଆଉ ଆମ କୁଞ୍ଜ ବାବୁ ମଧ୍ୟ ଅଛନ୍ତି। ଏମାନଙ୍କର ସହଯୋଗରେ ହିଁ ଆଜି ଅଫିସଟି ହେଇପାରିଛି। ଆଗକୁ କିଭଳି ଭାବେ ବାଲେଶ୍ୱର ଏଡ଼ିସନରେ ଆମର ପେପର ପ୍ରିଣ୍ଟିଂ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଖୁବ୍ ଶୀଘ୍ର ଦୈନିକ ଖବରକାଗଜ ବାଲେଶ୍ୱରରୁ ପ୍ରିଣ୍ଟିଂ ହେଇକି ପାଖାପାଖି ତିନୋଟି ଜିଲ୍ଲାକୁ ଆମେ ଏ ପେପରକୁ ସର୍କୁଲେସନ୍ କରିବୁ। ଆଉ ବିଜ୍ଞାପନ ହେଉ କିମ୍ବା ନ୍ୟୁଜ୍ ହେଉ, ଏସବୁକୁ ଆମେ ଗୁରୁତ୍ୱ ଦେବୁ। ଯେତେବେଳେ ଖବରକାଗଜର ଆଉ ଚ୍ୟାନେଲର, ଡିଜିଟାଲ ଚ୍ୟାନେଲର ଯେଉଁ ଗୁରୁତ୍ୱ ବଢ଼ୁଛି, ଆଗକୁ ନିର୍ବାଚନ ଅଛି, ଆମେ ବାଲେଶ୍ୱରକୁ ଆମର ଏକ ବଡ଼ ସହର ଭାବେ ବାଛିକି ଆଜି ଅଫିସଟି ଓପନିଂ କରୁଛୁ।
Bureau report, Focus Plus.